ହାଇ ସାଙ୍ଗମାନେ, ତ ଆଜି ତ କାଲିଠାରୁ ତ କାର୍ତ୍ତିକ ମାସ ଆରମ୍ଭ ହେଇଯିବ। ତ ଏବେ ତାହେଲେ ଆଜି ଆମର ଅଣ୍ଡା ହେଇଯାଇଛି। ରାତିରେ ଟିକେ ବାହାରୁ କ'ଣ ଯେମିତି ହେଲେ ଆଇଁଷ ଅଣାହେବ। ଏଠି ଅଣ୍ଡା ତରକାରୀ ଆଉ ଭାତ। ଆଜିର ତ ଅଣ୍ଡା ତରକାରୀ ଭାତ ଆମର ହେଇଛି। ଆଉ କାରଣ ଅଣ୍ଡାଟା ଟିକେ ଆମ ଘରେ ରହିଯାଇଥିଲା। ଅଣ୍ଡା ରହିଗଲେ ତାକୁ ଆଉ ପଛରେ କାର୍ତ୍ତିକ ମାସରେ ତ ଆମେ ଆଇଁଷ ଖାଇବୁନୁ, ତ ରହିଗଲେ ସେଇଟା ନଷ୍ଟ ହେଇଯିବ। ତ ମୋ ହଜବେଣ୍ଡ କହିଲେ, ଚାଲ ଅଣ୍ଡା ତରକାରୀ ଏବେ କରିଦିଅ, ଆଉ କାଲି ଯାଇକି କ'ଣ ଆଜି ରାତିରେ ମୁଁ ତାହେଲେ ଟିକେ ଆଇଁଷ ନେଇ ଆସିବି। ପୁଣି ତାହେଲେ କାର୍ତ୍ତିକ ମାସ ଆରମ୍ଭ ହେଇଯିବ, ଆଉ ତ ଖାଇ ହେବନି। ତ ମୁଁ କହିଲି, ମୋର ବି ଏଠି ପେପର୍ କରେକ୍ସନ୍ ଅଛି ପିଲାଙ୍କର, ସେମିତି ରଖିଛି। ମୁଁ ଆଡ଼େ ସାଡ଼େ ଯାଇକି ବୁଲୁଛି ସବୁଆଡ଼େ। ଗୋଟେ ସପ୍ତାହ କୁଆଡ଼େ ଯାଇପାରୁନି, ସାଙ୍ଗସାଥି ଘରକୁ ଟିକେ ପଳାଉଛି, ବୁଲାବୁଲି କରିକି ପଳେଇ ଆସୁଛି। ତ ଅଣ୍ଡା ତରକାରୀ ଆମର ଆଜି ପାଇଁକି ହେଇଗଲା। ରାତିରେ ଆଜି ଟିକେ ଭଲ କି କ'ଣ ଆଇଁଷ ଆଣିକି କିଣିକି ଖାଇବୁ। ଆପଣମାନଙ୍କ ଘରେ କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, କମେଣ୍ଟରେ ଟିକେ କୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।